ଦିପାବଳୀ ପୂର୍ବରୁ ଗୌତମ ଆଦାନୀଙ୍କୁ ବଡ଼ ଝଟକା। ସେବି ପଠାଇଲା କାରଣ ଦର୍ଶାଅ ନୋଟିସ୍। ତଳକୁ ଖସିଲା ଆଦାନୀ ଗ୍ରୁପର ସେୟାର। ହଁ ଦର୍ଶକ ବନ୍ଧୁ, ଦୀପାବଳିର ଠିକ୍ ପୂର୍ବରୁ ଉଦ୍ୟୋଗପତି ଗୌତମ ଆଦାନୀଙ୍କୁ ବଡ଼ ଝଟକା ଲାଗିଛି। ଆଦାନୀଙ୍କ ପାୱାର କମ୍ପାନୀ ସେବି ରାଡରକୁ ଆସିଛି। ଏନେଇ ଆଦାନୀ ଗ୍ରୁପକୁ ସେବି ତରଫରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ଚଳିତ ବର୍ଷ ଆର୍ଥିକ ବର୍ଷରେ ଆଦାନୀ ଗ୍ରୁପକୁ ସେବିର ଏହା ତୃତୀୟ କାରଣ ଦର୍ଶାଅ ନୋଟିସ୍। ଏହି ଖବର ପ୍ରଚାରିତ ହେବା ପରେ ଆଦାନୀ ପାୱାରର ସେୟାର ମୂଲ୍ୟ 2 ପ୍ରତିଶତରୁ ଅଧିକ ତଳକୁ ଖସିଛି। ତେବେ ସେବି ତରଫରୁ ଆଦାନୀ ପାୱାରକୁ ନୋଟିସ୍ କରାଯାଇ ଜବାବ ମଗାଯାଇଛି। ଆଦାନୀ ପାୱାର ଉପରେ କିଛି ନିବେଶକକାରୀଙ୍କ ଭୁଲ ତରିକାରେ ପବ୍ଲିକ ସେୟାର ହୋଲ୍ଡର୍ସ ଭାବେ ବିଭକ୍ତିକରଣ କରାଯାଇଥିବା ଅଭିଯୋଗ ଉପରେ ଏଭଳି ନୋଟିସ୍ କରାଯାଇଛି। ତେବେ ସୂଚନା ଅନୁସାରେ, ଆମେରିକାର ସର୍ଟ ସେଲର କମ୍ପାନୀ ହିଡେନବର୍ଗ ଆଦାନୀ ଗ୍ରୁପ ବିରୋଧରେ ଅଭିଯୋଗ ଆଣିବା ପରେ କମ୍ପାନୀ ଏବେ ସେବି ନଜରରେ ରହିଛି। ସେବି ତରଫରୁ ଆଦାନୀ ପାୱାରକୁ ନୋଟିସ୍ କରାଯାଇ ଏହାର ଜବାବ ମଗାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।